ତ ଆପଣ ଯଦି ଜଣେ ଗୃହିଣୀ କିମ୍ବା ଆପଣ ଘରେ ବସିଛନ୍ତି, ଆପଣ କଲେଜରେ ପାଠ ପଢ଼ୁଛନ୍ତି, ଆପଣ ଝିଅ ହୁଅନ୍ତି କିମ୍ବା ପୁଅ, ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବିଜନେସ୍ ଆଇଡ଼ିଆ ଦେବାକୁ ଯାଉଛି, ଯେଉଁ ବିଜନେସ୍ ଆଇଡ଼ିଆ ସାହାଯ୍ୟରେ ଆପଣ ଘରେ ବସିକି ଭଲ ପଇସା ରୋଜଗାର କରିପାରିବେ। ବିଲକୁଲ। ତ ଗୋଟେ ଛୋଟିଆ ବିଜନେସ୍ ଆଇଡ଼ିଆ ଦେବି, ଯେଉଁଟାକି ଆପଣ ଅଳ୍ପ କିଛି ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିପାରିବେ। ଆପଣ ଭଲ ପ୍ରଫିଟ୍, ମାନେ ପ୍ରତିଦିନ ଚାହିଁଲେ ଆପଣ 20ରୁ 30 ହଜାର ଟଙ୍କା, ବିଲକୁଲ ପ୍ରତିଦିନ 20,000 ଟଙ୍କା ବି କମେଇ ପାରିବେ। ଯଦି ବେଶୀ ଲୋଭ ଦେଖେଇବେନି, ଆପଣ ମାସକୁ କହିବାକୁ ଗଲେ 20-25 ହଜାର ଟଙ୍କା କମେଇ ପାରିବେ। ତ କେମିତି ଶୁଣନ୍ତୁ। ତ ପ୍ରଥମ କଥା ହେଉଛି ଆଜମେରା ଫ୍ୟାସନ୍। ତ ଆଜମେରା ଫ୍ୟାସନ୍ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ। ମୁଁ ଅଲରେଡ଼ି ବହୁତ ଭିଡ଼ିଓ ବନେଇ ଦେଇ ସାରିଲିଣି। ତ ଇଏ ଏମିତି ଏକ ସୁରଟର ଏମିତି ଏକ ଟେକ୍ସଟାଇଲ୍ କମ୍ପାନୀ, ଯେଉଁ କମ୍ପାନୀରେ ଆପଣ କିଛି ବି ଜିନିଷ ର ମେଟେରିଆଲ୍ ଯେମିତିକି, ତ ଆପଣ ଭିଡ଼ିଓ ବନ୍ଦ କରନ୍ତୁ ନା, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ତ ଧରାଯାଉ କଟନ୍ ଶାଢ଼ୀ ହେଉ କିମ୍ବା ଆପଣଙ୍କ କୁର୍ତ୍ତୀ ହେଉ, କୁର୍ତ୍ତା ହେଉ କିମ୍ବା ପାର୍ଟି ଶାଢ଼ୀ ହେଉ କିମ୍ବା ଅଲଗା ଯେଉଁ ସବୁ ଅଛି ବିଭିନ୍ନ ପ୍ରକାର ଡିଜାଇନର ଜିନିଷ, ଯେଉଁମାନେ ଝିଅ ହୁଅନ୍ତି କିମ୍ବା କୌଣସି ଗୃହିଣୀ ହୁଅନ୍ତି, ସମସ୍ତଙ୍କୁ ପ୍ରାୟ ଶାଢ଼ୀ ପସନ୍ଦ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଶାଢ଼ୀ ପସନ୍ଦ ହେଇଥାଏ ସମସ୍ତଙ୍କୁ। ତ ସମସ୍ତେ ଅନଲାଇନ୍ରୁ କୌଣସି ୱେବସାଇଟ୍ରୁ କିଣିଥାନ୍ତି କିମ୍ବା କୌଣସି ଅଲଗା ଅଲଗା ସପିଂ ୱେବସାଇଟ୍ରୁ କିଣିଥାନ୍ତି। କେହି ଲୋକାଲ୍ ମାର୍କେଟରେ ଆଉ ଏତେ କିଣୁନାହାନ୍ତି, ତ ଅନଲାଇନ୍ରୁ କିଣି ଦିଅନ୍ତି। ଠିକ୍ ଅଛି। ତ ଲୋକାଲ୍ ମାର୍କେଟରେ ବି କିଣୁଥିଲେ ଆପଣ କେମିତି ପ୍ରଫିଟ୍ ବାହାର କରିବେ ଶୁଣନ୍ତୁ। ତ ସେମାନେ କ'ଣ କରୁଛନ୍ତି, ଆପଣ ଦେଖିବେ ଗୋଟେ ଗୋଟେ ଶାଢ଼ୀର ରେଟ୍ 1000, 2000, 3000 ଟଙ୍କା, 4000 ଟଙ୍କା ପଡ଼ିଥାଏ। ତ ଆପଣ ଜାଣିଛନ୍ତି, ଶାଢ଼ୀ ଯଦି ଆପଣ କିଣିବେ ଆଜମେରା ଫ୍ୟାସନ୍ରେ, ଶାଢ଼ୀ କଥା କହୁଛି, ଆହୁରି ବିଭିନ୍ନ ପ୍ରକାର ଜିନିଷ ଅଛି, 45 ଟଙ୍କାରୁ ଷ୍ଟାର୍ଟ ହେଉଛି, 45 ଟଙ୍କା। ତ ଆପଣଙ୍କୁ ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦେଖାଉଥିବ, ସେ ନମ୍ବରକୁ କଲ୍ କରିକି ଆପଣ ବୁଝିପାରିବେ। ଆଉ ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ଆପଣ ସୁରଟକୁ ଯାଇକି, ଆଡ୍ରେସ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ନିଜେ ସେ ଆଡ୍ରେସ୍କୁ ଯାଇ ଭିଜିଟ୍ କରିକି ଦେଖିପାରିବେ। ଆଜମେରା ଫ୍ୟାସନ୍ ଓଡ଼ିଆ ଲେଖି ସର୍ଚ୍ଚ କରିବେ, ଆପଣଙ୍କୁ ତାଙ୍କ ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଯିବ। କେତେ ଲୋକ କେତେ ପ୍ରକାର ବ୍ୟବସାୟ କରିକି ସେଥିରୁ ପଇସା କମାଉଛନ୍ତି, ଆପଣ ସେଟା ଜାଣିପାରିବେ। ତ ପ୍ରଥମ କଥା ହେଉଛି, ମାନେ ଦେଖନ୍ତୁ, ପ୍ରଥମେ ଆପଣ ଇଜିଲି ଧରାଯାଉ ଶାଢ଼ୀ ମଗେଇଦେଲେ, 25,000 ଟଙ୍କାର ଶାଢ଼ୀ ମଗେଇଦେଲେ, 45 ଟଙ୍କା ଲେଖା ଶାଢ଼ୀ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ 45 ଟଙ୍କାର ଶାଢ଼ୀ କିଣିଲେ, ଆପଣଙ୍କୁ କିଏ ଯଦି ପଚାରିବ କିମ୍ବା ଆପଣ କୌଣସି ନିକଟସ୍ଥ ଦୋକାନ କିମ୍ବା ଗୋଡାଉନରେ ଆପଣ 100 ଟଙ୍କା, ମାନେ ଯଦି ଆପଣ 60 ଟଙ୍କା ମାର୍ଜିନ୍ ବି ରଖି 105 ଟଙ୍କାରେ ବି ଗୋଟେ ସେ ଶାଢ଼ୀ ବିକିଲେ, ତ ଯଦି ଡେଲି 10 ପିସ୍ ବିକିଦେଲେ, ତାହେଲେ ଆପଣ କେତେ ପ୍ରଫିଟ୍ ହେବ ଚିନ୍ତା କରନ୍ତୁ। ଏଠି କେବଳ କଟନ୍ ଶାଢ଼ୀ ନୁହେଁ, କଟନ୍ ଶାଢ଼ୀ ହଉ, ସିଲ୍କ ଶାଢ଼ୀ ହଉ କିମ୍ବା କୁର୍ତ୍ତୀ ହଉ କିମ୍ବା କୁର୍ତ୍ତା ହଉ, ବିଭିନ୍ନ ପ୍ରକାର, ଯେଉଁଟାକି ମୁଁ ନାଁ ବି ଜାଣିନି, ବିଭିନ୍ନ ବିଭିନ୍ନ ଭେରାଇଟିର ଅଛି ଡ୍ରେସ୍, ଯେଉଁଟାକି ଝିଅ ପିଲାମାନେ ଭଲକି ଜାଣିଥିବେ। ଆଉ ଝିଅ ପିଲାମାନେ ଶାଢ଼ୀ ଡ୍ରେସ୍ରେ ରୁଚି ରଖିଥାନ୍ତି। ତାର ଫାଇଦା ଆପଣ ପୁଅ ପିଲା ହେଇକି ବି ଉଠେଇ ପାରିବେ, ଝିଅ ପିଲା ହେଇକି ବି ଉଠେଇ ପାରିବେ। ଇଜିଲି ଆପଣ ସୋସିଆଲ ମିଡ଼ିଆରେ ମାର୍କେଟିଂ କରିପାରିବେ, ହ୍ୱାଟ୍ସଆପ୍ରେ ସେଲ୍ କରିପାରିବେ କିମ୍ବା ଆପଣ ଅନଲାଇନ୍ରେ ତାକୁ ପୋଷ୍ଟ କରିକି ସେଲ୍ କରିପାରିବେ। ଆଉ ଅଲଗା ଅଲଗା ସାଇଟ୍ରେ ମଧ୍ୟ ଆପଣ ତାକୁ ସେଲ୍ କରିପାରିବେ ଇଜିଲି ଶାଢ଼ୀକୁ। ତ ସିମ୍ପଲ୍, ଆପଣ କ'ଣ ହେଇଛି, କଞ୍ଚା ମାଲ ହିଁ ଦରକାର ଫାଷ୍ଟ। ତ ଆପଣ 20-25 ହଜାର ଟଙ୍କା ଫାଷ୍ଟ ଇନଭେଷ୍ଟମେଣ୍ଟ କରିପାରିବେ। ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆଡ୍ରେସ୍ ଅଛି। ପ୍ଲସ୍ ଆପଣ ଚାହିଁଲେ ତାକୁ ଅନଲାଇନ୍ରୁ ଅର୍ଡ଼ର ମଧ୍ୟ, ମାନେ ସେମାନଙ୍କୁ ଆପଣ କଲ୍ କରିକି ଅର୍ଡ଼ର ଆଣିପାରିବେ। ଆପଣଙ୍କ ଘରେ ସେମାନେ ଡେଲିଭରି ମଧ୍ୟ ଦେଇଦେବେ। ତାପରେ ଆପଣ ବିକିବା ଷ୍ଟାର୍ଟ କରନ୍ତୁ। ଯଦି ଗୋଟେ ସପ୍ତାହରେ 10ଟା ଶାଢ଼ୀ ବି ବିକିବେ, ତାହେଲେ 100 ଟଙ୍କା ଲେଖା। ମୁଁ ତ କହୁଛି 100 ଟଙ୍କା ମାର୍ଜିନ୍ ବହୁତ କମ୍। ଆପଣ ଯାଇକି ଅନଲାଇନ୍ରେ ଚେକ୍ କରିବେ, 1200-1300 ଟଙ୍କା ଲେଖା ଶାଢ଼ୀ, ଯେଉଁଟାକି 45-60 ଟଙ୍କା ଲେଖା ବିକ୍ରି ହେଉଛି। ଯଦି ଜଣେ କମେଇ କମେଇ 300 ଟଙ୍କା ବି ଆପଣ ମାର୍କେଟରେ କିଣିବେ, ଯଦି 200 ଟଙ୍କା ବି ମାର୍ଜିନ୍ ରଖିବେ, ଯଦି ଗୋଟେ ସପ୍ତାହରେ 10ଟା ପ୍ରଡ଼କ୍ଟ ଯଦି ବିକେଇ ବି ଦେଲେ, ଆପଣଙ୍କୁ 2000 ଟଙ୍କା ପ୍ରଫିଟ୍ ହେଇଯିବ। ତ ଏଇଭଳିଆ ଏ ଜିନିଷ ସବୁ କାମ କରେ। ବାକି ହେଲା, ଆପଣ ଯଦି ତାକୁ ସୋସିଆଲ, ମାନେ କାହାରିକି ମୁହଁ ଦେଖିକି ସେଲ୍ କରିପାରୁନାହାନ୍ତି, ତାହେଲେ ଆପଣ ତାକୁ ସୋସିଆଲ ମିଡ଼ିଆରେ ମଧ୍ୟ ସେଲ୍ କରିପାରିବେ ଶାଢ଼ୀ। କିନ୍ତୁ ବଡ଼ କଥା ହେଉଛି, ଆପଣ ଥରେ ଯେଉଁ ଆଡ୍ରେସ୍ ଦେଇଛି କିମ୍ବା ମୋବାଇଲ ନମ୍ବର ଦେଇଛି, ସେଠି କଲ୍ କରିକି ଆପଣ ସବୁ କିଛି ଡିଟେଲ୍ ବୁଝିପାରିବେ। 45 ଟଙ୍କାର ଜିନିଷ ଷ୍ଟାର୍ଟ ହେଉଛି ଭାଇ। 45 ଟଙ୍କା ଆପଣ ଆଣିକି ତାକୁ ଆପଣଙ୍କ ମାର୍ଜିନ୍ ହିସାବରେ ଆପଣ ତାକୁ ସେଲ୍ କରିପାରିବେ। ଅନଲାଇନ୍ ହଉ କିମ୍ବା ଆପଣଙ୍କର କୌଣସି ଅଲଗା ଅଲଗା ବହୁତ ଜାଗା ଅଛି, ବହୁତ ପ୍ଲେସ୍ ଅଛି, ମାର୍କେଟ ପ୍ଲେସ୍ ଅଛି। ସବୁଠୁ ବଡ଼ ମାର୍କେଟ ପ୍ଲେସ୍ କେଉଁଟା ଜାଣିଛନ୍ତି ବିକ୍ରି ପାଇଁ? ସବୁଠୁ ବଡ଼ ମାର୍କେଟ ପ୍ଲେସ୍ ହେଉଛି ଫେସବୁକ୍। ଫେସବୁକ୍ରେ ଆପଣ ଛୋଟ ଛୋଟ ଏଡ଼୍ ପକାଇ ପାରିବେ, ନିଜ ପ୍ରୋଫାଇଲ୍ର ଫଟୋ ଉଠେଇକି ଛାଡ଼ିପାରିବେ କିମ୍ବା ଫେସବୁକ୍ରେ ଆପଣଙ୍କୁ ମାର୍କେଟ ପ୍ଲେସ୍ ମଧ୍ୟ ଦେଖାବ, ସେଠି ଆପଣ ଇଜିଲି ଆକୁ ନେଇପାରିବେ। ତ ଏଠି ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ତ ମୁଁ ଡେମୋ ମଧ୍ୟ ଦେଇଦେଇଛି, ସବୁ କିଛି ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଦେଖା ଆପଣ ଏମିତି ନେକ୍ସଟ ଭିଡ଼ିଓ, ସେଥିପାଇଁ ଶୁଭ ରହୁ। ତେଣୁ ବିଜନେସ୍ ଆଜିଠୁ ଷ୍ଟାର୍ଟ କରନ୍ତୁ, ପ୍ରଫିଟ୍ ଆପଣଙ୍କୁ ଆଜିଠୁ ହିଁ ମିଳିବାକୁ ଯାଉଛି। କିଛି ଯଦି କ୍ୱେଶ୍ଚନ୍ ରହିଛି, ଆପଣ ଇଜିଲି ନମ୍ବର ଦେଇଛି, ସେ ନମ୍ବର କଲ୍ କରି ବୁଝିପାରିବେ କିମ୍ବା ତଳେ କମେଣ୍ଟ ସେକ୍ସନ୍ ଆପଣ ଲେଖିପାରିବେ, ମୁଁ ଆପଣଙ୍କର ହେଲ୍ପ ନିହାତି କରିବି। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଶୁଭ ରହୁ।